ଶକୁନ୍ତଳା ନାୟକ। ସାରେ, ମୁଁ ବସିଛି ସାରେ, ମୋ ଝିଅକୁ ସେମାନେ ପିଟିକି ମାରି ଦେଇଛନ୍ତି, ଯୌତୁକ ଜନିତ ମାରିଛନ୍ତି। ମାରି ସାରିଲା ପରେ ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି। ଯେଉଁ 2 ଜଣଙ୍କୁ ମୁଁ ଧରେଇଥିଲି ସେଇମାନଙ୍କୁ ଆରେଷ୍ଟ କରିଛନ୍ତି, ଆଉ ଆରେଷ୍ଟ କରେଇନାହାନ୍ତି। ମୁଁ ଚାହୁଁଛି ଯେଉଁମାନେ ଆରେଷ୍ଟ ହେଇନାହାନ୍ତି, ଖୁଲୁମ ଖୁଲା ବୁଲୁଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ସାର୍, ମୋ ଝିଅକୁ ତ ଯୌତୁକ ଇଏର ବହୁତ ଯନ୍ତ୍ରଣା କରିଦିଅନ୍ତି, ଘରେ ଦିଅନ୍ତି। ଦେଇସାରିଲା ପରେ ବି ସାର୍, ମୋ ପୁଅ ଯାଇକି ବି ବୁଝେଇକି ଆସିଛି ସେମାନଙ୍କୁ। ମୋ ପୁଅ ପାଖରେ ରେକର୍ଡ଼ିଂ ବି ଅଛି, ଭଏସ୍ ବି ଅଛି ସାର୍। ତା ଦିଅର ବି 100 ଥର ଧମକେଇଛି ଯେ କି ତୋ ଭଉଣୀକି ଆମେ ମାରିଦେମୁ, ମାରି ଦେଇ ସାରିଲା ପରେ ତୁ ଆମର କ'ଣ କରିବୁ? ବହୁତ ଭାଷା ଖରାପ କରିକି କହିଛି। ଆମ ଝିଅ ବି ପୁଅ ବି ତାକୁ ବୁଝେଇଛି। ବୁଝେଇକି ବୁଝାସୁଝା କରିକି ଆସି ସାରିଲା ପରେ ତାପରେ ମାରି ଦେଇଛନ୍ତି। ମାରି ଦେଇ ସାରିଲା ପରେ, ତାପରେ ଝିଅକୁ ମାରି ଦେଇ ସାରିଲା ପରେ ସେ ପୁଣି 2 ଜଣଙ୍କୁ ଆରେଷ୍ଟ କରିଛନ୍ତି, ଆଉ କାହାରିକି ସେମାନେ ଆରେଷ୍ଟ କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ତିହିଡ଼ି ଥାନାକୁ ବି ଦୌଡ଼ି ଦୌଡ଼ି 10 ଥର ଦୌଡ଼ିଲି। ଏବେ ଚାହୁଁଛି ଯେଉଁମାନେ ଆରେଷ୍ଟ ହେଇନାହାନ୍ତି ସେମାନେ ଆରେଷ୍ଟ ହୁଅନ୍ତୁ। ଏସ୍ପି ଅଫିସ 2 ଥର ଆସିଛି। ଏସ୍ପି ସାର୍ କହିଲେ ଯେ କି ତପନ ସାର୍ଙ୍କୁ ଫୋନ୍ କରିଥିଲେ, ତପନ ସାର୍ 3 ଦିନର ରିପୋର୍ଟ ଦେବା ପାଇଁ, କିଛି ବି ରିପୋର୍ଟ ଦେଲେ ନାହିଁ। ବାଧ୍ୟ ହେଇକି ମୁଁ ସାର୍ ଏଠିକି ଆସିଛି। ଆରେଷ୍ଟ ନ କରିବା ପର୍ଯ୍ୟନ୍ତ ସାର୍ ମୁଁ ଏଇ ଅନଶନ ଜାରି ରଖିବି, ଏଠୁ ଉଠିବି ନାହିଁ।
କୁଞ୍ଜଲତା ନାୟକ। ତ ବସିଛି ତ ଏଥିଲାଗି 3 ମାସ ହେଇଗଲା, ଝିଅକୁ ମର୍ଡ଼ର କରିଦିଆଗଲେ। ମର୍ଡ଼ର କଲେ ତାର ସ୍ୱାମୀ। ଝିଅ ଶାଶୁ ଘରେ ଥିଲା, ଆମର ତିହିଡ଼ି ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ ତିହିଡ଼ି ବ୍ଲକ ତାଳପଦା ଇଏ ପଞ୍ଚାୟତର ଗଦାଧରପୁର ଗ୍ରାମରେ। ଶାଶୁ ଘରେ ତାକୁ ପିଟିକି 4 ଜଣ ଲୋକ ସମ୍ପୃକ୍ତ ପୁରା। କିଛି ନାହିଁ, ଏମିତି ମଝିରେ ମଝିରେ କରନ୍ତି। କଲେ ସୁଦ୍ଧା ଆମେ ତ ଝିଅ ଦେଇଛୁ, ଆମେ ଟିକେ ସବୁକୁ ପୁଣି ସମାଧାନ କରିଦେଉ। ଏମିତି ସେ ହଠାତ୍ କରିବେ ବୋଲି ଆମେ ଜାଣିନୁ। ଯୌତୁକ ପାଇଁ ସେମାନେ ବଧୂ ହତ୍ୟା କଲେ। ଏସ୍ପି ଅଫିସକି ଆସିଛୁ, ଆମକୁ ତିହିଡ଼ି ଥାନା ଅଧିକାରୀ କୌଣସି ବୁଝିଲେ ନାହିଁ। ଆମେ ବାରମ୍ବାର ତାଙ୍କର ଆଶ୍ରୟ ନେଲୁ, ବାରମ୍ବାର ଗଲୁ, ସେମାନେ ଆମକୁ ନ ବୁଝି, ସେମାନେ ହେଲେ ମର୍ଡ଼ର ଆସାମୀ, କ୍ରିମିନାଲ ସେମାନେ ନା। ସେମାନଙ୍କ ସାଙ୍ଗରେ ସେ ଯେଉଁ ଦିବ୍ୟ ସାର୍ ଯେ ଆମର ସେକେଣ୍ଡ ଅଫିସର, ତାଙ୍କ ସାଙ୍ଗରେ ସେ ଯେଉଁ ବୁନୁ ପୁହାଣ, ସେ ତାଙ୍କର ରିଲେଟିଭ୍ ନୁହେଁ, ତାଙ୍କ ଭାଇ ପୁହାଣ। ବୁନୁ ପୁହାଣର ଦିବ୍ୟ ସାର୍ଙ୍କର, ଦିବ୍ୟ ଜ୍ୟୋତି ବେହେରାଙ୍କର କ'ଣ ରିଲେସନ୍ ରହିଛି କ'ଣ? ସେଦିନ ମେଡ଼ିକାଲରୁ ଆମେ ଦେଖୁଛୁ ତାଙ୍କ ପାଖରୁ ଏ ନମ୍ବରଟା ଆଣିଲେ, ଯେଉଁଦିନ ଆମ ଝିଅ ମରିକି ଶୋଇଛି। ଏବେ ଚାହୁଁଛୁ ବର୍ତ୍ତମାନ ଆମକୁ ତ ନ୍ୟାୟ ଯାହା ମିଳୁ, କିନ୍ତୁ କେଉଁ ଭଳି ଦଣ୍ଡ ଦେଲେ, ଏମିତି ଦଣ୍ଡ ଦିଆଯାଉ ଯାହାକି ସାରା ଓଡ଼ିଶାବାସୀ ଚେତେଇ ପାରିବେ, ମାନେ ହେଜିବେ। ସାରା ଓଡ଼ିଶାବାସୀକି ଚେତାବନୀ ଦିଆହେଉଛି ଏମିତି କୌଣସି ନାରୀଙ୍କ ଉପରେ। କିନ୍ତୁ ଆମେ ଆମ ଝିଅ ପାଇଁ କେମିତି ନ୍ୟାୟ ମିଳିବ, ଆମେ ସେଇଥିପାଇଁ ଧାରଣା ବସିଛୁ।